ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ବର୍ତ୍ତମାନ କରୋନା ମହାମାରୀ ଦାଉରୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱ ବର୍ତ୍ତମାନ ଆର୍ତ୍ତଚିତ୍କାର କରୁଛି। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆମର କର୍ତ୍ତବ୍ୟ କରିବା। ଆମେ ପାଠ ପଢ଼ାରୁ କେବେ ବିରତ ହେବା ନାହିଁ। ବିଗତ ଦିନ ହେଲା ଆମେ ସବୁ ଲେଖିକି ପାଠ ପଠାଉଥିଲୁ, ବହିରୁ, ଖାତାରୁ ଆଉ ନୋଟ୍ରୁ ସବୁ ପଠାଉଥିଲୁ। ଆଉ ବର୍ତ୍ତମାନ ଆମେ ଅଡ଼ିଓ ଭିଡ଼ିଓ କ୍ଲାସ୍ ବର୍ତ୍ତମାନ ଚାଲିଛି। ଅଡ଼ିଓ ଭିଡ଼ିଓ କ୍ଲାସ୍ରେ ତୁମେ ନିଜର ଶଙ୍କା ଦୂର କରିପାରିବ। ତ ଆଜି ଆମେ ସପ୍ତମ ଶ୍ରେଣୀର ପଢ଼େଇବା ଭୂଗୋଳ। ବିଷୟଟି ଅଛି ପୃଥିବୀର ଆଭ୍ୟନ୍ତର। ଏଇ ଯେଉଁ ପୃଥିବୀର ଆଭ୍ୟନ୍ତର ବିଷୟଟି ଆମେ ବର୍ତ୍ତମାନ ପଢ଼େଇବା, ସାରା ବିଶ୍ୱରେ ଯେଉଁ ଭୂତତ୍ତ୍ୱବିତ୍ ମାନେ ଅଛନ୍ତି, ଏ ସମଗ୍ର ଧରଣୀ ତଳେ, ଏ ପୃଥିବୀ ତଳେ କ'ଣ ସବୁ ଅଛି, ଆଜି ବି ସେ ରହସ୍ୟମୟ। ଯାହା ହଉ, ସେଇ ଭୂତତ୍ତ୍ୱବିତ୍ ମାନଙ୍କ ମତରେ ବର୍ତ୍ତମାନ ସାରା ପୃଥିବୀ, ଆମର ପୃଥିବୀର ଭୂଗର୍ଭରେ ଯାହା ସବୁ ଅଛି ତା ବିଷୟରେ ଆଜି ଜାଣିବା। ଏଇ ସମଗ୍ର ପୃଥିବୀକୁ ତିନୋଟି ସ୍ତରରେ ଭାଗ କରାଯାଇଛି। ଯେପରି ମଣିଷ ଶରୀରରେ ରକ୍ତ ଅଛି, ମାଂସ ଅଛି, ହାଡ଼ ଅଛି, ସେଇଭଳି ଭାବରେ ମଣିଷ ଶରୀରକୁ ଚର୍ମ ଢାଙ୍କି ରଖିଛି, ତା ତଳକୁ ମାଂସ ଅଛି ଏବଂ ମାଂସ ତଳକୁ ହାଡ଼ ଅଛି। ଯେପରି ଆପଣଙ୍କ ଶରୀରଟି ସୁନ୍ଦର ଦେଖାଯାଉଛି, ସେଭଳି ଏ ସମଗ୍ର ପୃଥିବୀରେ ତିନି ପ୍ରକାର ସ୍ତର ଅଛି। ଭୂତତ୍ତ୍ୱବିତମାନଙ୍କ ମତରେ ପ୍ରଥମ ସ୍ତରଟି ହେଉଛି ଭୂତ୍ୱକ, ଯାହା ସବା ଉପର ସ୍ତର, ଏହା ଚର୍ମ ଭଳି ପୃଥିବୀକୁ ଢାଙ୍କି ରଖିଛି। ଏହାର ଦ୍ୱିତୀୟ ସ୍ତର ହେଉଛି ଆମର ହେଲା ମାଣ୍ଟାଲ, ଯାହାକି ଦ୍ୱିତୀୟ ସ୍ତରଟି ବର୍ତ୍ତମାନ ମାଣ୍ଟାଲ, ଏବଂ ଏଇ ସ୍ତରଟି ଦ୍ୱିତୀୟ ସ୍ତର ଅଛି ଏବଂ ତୃତୀୟ ସ୍ତରଟି ଅଛି କୋର, ଏବଂ ଏହା ସର୍ବନିମ୍ନ ସ୍ତର ଅଟେ। ଏଇ ମାଣ୍ଟାଲର ଅନ୍ୟ ନାଁଟି ହେଉଛି ମାଧ୍ୟମଣ୍ଡଳ ଏବଂ କୋର ଅନ୍ୟ ନାଁଟି ହେଉଛି କେନ୍ଦ୍ରମଣ୍ଡଳ। ଏଇଭଳି ଭାବରେ ଏଇ ତିନିଟି ସ୍ତର ଅଛି। ଆମେ ବର୍ତ୍ତମାନ ପ୍ରତ୍ୟେକ ସ୍ତର ବିଷୟରେ ଆଲୋଚନା କରିବା ଯେ ପୃଥିବୀର ସମଗ୍ର ଉପର ସ୍ତରଟି ବା ଚର୍ମ ଯେଉଁଟା କୁହନ୍ତି ଶରୀରର ଭଳିଆ, ସେଇ ଚର୍ମର ଗଭୀରତା ମହାଦେଶ ସ୍ଥାନରେ, ଯେଉଁଠି ମହାଦେଶ ଅଛି ପୃଥିବୀର, ସେଠି 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତି ହୋଇଥିଲା ବେଳେ ମହାସାଗରର ତଳ ଦେଶରେ ଏହାର ଗଭୀରତା ଅଛି 5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତି। ତେବେ ଏଇ ଯେଉଁ ଭୂତ୍ୱକ ଅଛି, ଏଇ ଚର୍ମ ଉପରେ ଆମ ସମଗ୍ର ମଣିଷ ସମାଜ ତିଷ୍ଠି ରହିଛି। ଏଇ ପୃଥିବୀ ଉପରେ ଆମେ ବସବାସ କରନ୍ତି। ଏଇ ପୃଥିବୀର ସର୍ବ ଉପର ସ୍ତରରେ ଏ ଯେଉଁ ଜୀବଜଗତ ଗଢ଼ି ଉଠିଛି, ତାହା ହେଉଛି ଭୂତ୍ୱକରେ, ଏବଂ ଏହାର ଗଭୀରତା ହେଉଛି ସ୍ଥଳଭାଗରେ 50 କିମି ଏବଂ ଜଳଭାଗରେ ବା ମହାସମୁଦ୍ରର ତଳେ ଏହା 5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏଇଠାରେ ବିଶେଷ କରି ଆମେ ଦେଖିବା ବିଭିନ୍ନ ଖଣିଜ ସମ୍ପଦ, ଅର୍ଥାତ୍ ସିଲିକା ଏବଂ ଆଲୁମିନିୟମ ଏହା ଗଠିତ। ଏହାକୁ ସଂକ୍ଷେପରେ ସିଆର ବୋଲି କୁହାଯାଏ ଭୂତ୍ୱକଟା। ଏବଂ ଦ୍ୱିତୀୟ ସ୍ତରଟି ହେଉଛି ସେଇ ଭୂତ୍ୱକରେ ଦ୍ୱିତୀୟ ଖଣିଜ ସମ୍ପଦଟି ଅଛି ସୀମା, ଅର୍ଥାତ୍ ସିଲିକା ଏବଂ ମ୍ୟାଗ୍ନେସିୟମ। ଏ ସିଲିକା ଏବଂ ମ୍ୟାଗ୍ନେସିୟମକୁ ସଂକ୍ଷେପରେ ସୀମା କୁହାଯାଉଥିଲା ବେଳେ ସିଲିକା ଏବଂ ଆଲୁମିନିୟମକୁ ସଂକ୍ଷେପରେ ସିଆର ବୋଲି କୁହାଯାଏ, ଯାହାକି ଭୂତ୍ୱକର ଏହି ଧାତବ ପଦାର୍ଥ ଗୁଡ଼ିକ ଅଛି। ସେଇଭଳି ଦ୍ୱିତୀୟ ସ୍ତରଟି ଅଛି ମାଣ୍ଟାଲ, ଏବଂ ଏହା ଦ୍ୱିତୀୟ ସ୍ତର ଏବଂ ଏହାର ଅନ୍ୟ ନାଁ ହେଉଛି ମାଧ୍ୟମଣ୍ଡଳ। ଏହି ମାଧ୍ୟମଣ୍ଡଳ ବିଶେଷ କରି ଆମର ଯେଉଁ ଅଛି ଭୂତ୍ୱକର ଦ୍ୱିତୀୟ ସ୍ତର, ଏହା ମଧ୍ୟ ସିଆଲ, ସୀମା, ଧାତବ ଖଣିଜ ପଦାର୍ଥରେ ଭରପୁର ଅଛି। ଏହି ମାଣ୍ଟାଲ ସ୍ତରଟି ବିଶେଷ କରି ବା ମାଧ୍ୟମଣ୍ଡଳଟି ଗଭୀରତା 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏ 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଏହି ମାଧ୍ୟମଣ୍ଡଳ, ଏଥିରେ ମଧ୍ୟ ଯେଉଁ ସିଆଲ, ସୀମା ବା ସିଲିକା ଏବଂ ଆଲୁମିନିୟମ, ସେଭଳି ଭାବରେ ସିଲିକା ଏବଂ ମ୍ୟାଗ୍ନେସିୟମ ଏବଂ ଅନ୍ୟାନ୍ୟ ଧାତବ ଖଣିଜ ପଦାର୍ଥ ଘଡ଼ି ମାନେ ମିଶିକି ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏ ଯେଉଁ ପୃଥିବୀର ବିଭିନ୍ନ ସ୍ତର ବିଭିନ୍ନ ଖଣିଜ ସମ୍ପଦ, ଖଣିଜ ଶିଳା ରହିଛି ପରିପୂର୍ଣ୍ଣ। ସେଭଳି ଭାବରେ ତୃତୀୟ ସ୍ତରଟି ହେଉଛି କୋର ବା କେନ୍ଦ୍ରମଣ୍ଡଳ। এই କେନ୍ଦ୍ରମଣ୍ଡଳର ତୃତୀୟ ସ୍ତର ଯେଉଁ ଅଛି କେନ୍ଦ୍ରମଣ୍ଡଳ, ଦ୍ୱିତୀୟ ସ୍ତର ମାଣ୍ଟାଲ ଏବଂ ପ୍ରଥମ ସ୍ତର ଭୂତ୍ୱକରେ এই କେନ୍ଦ୍ରମଣ୍ଡଳଟି ବର୍ତ୍ତମାନ ଅଛି, ଏହା ନିକେଲ ଏବଂ ଫେରସରେ ଗଠିତ। ଏହାର ସର୍ଟ ନାଁ ହେଉଛି ନିଫେ। ଏ ନିକେଲ ଏବଂ ଫେରସ ଯାହାର ଆଲୁମିନିୟମ, ଯେଉଁ ନିକେଲ ଏବଂ ଫେରସ ହେଉଛି ନିଫେ, ଯାହାର ରାସାୟନିକ ନାମ ହେଉଛି ଲୁହା ଯେଉଁ ଅଛି, ଲୁହାର ରାସାୟନିକ ନାମ ହେଉଛି ନିଫେ ବା ନିକେଲ ଏବଂ ଫେରସ। ଏହା 3500 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରଟି ସବୁଠାରୁ ଗଭୀରତମ ସ୍ତର ହୋଇଥିବାରୁ ଏଥିରେ ଥିବା ଧାତବ ପଦାର୍ଥ ଗୁଡ଼ିକ ଅତ୍ୟନ୍ତ ଉତ୍ତପ୍ତ ଏବଂ ଭାରୀ ପଦାର୍ଥରେ ଗଠିତ। ମୋଟାମୋଟି ଭାବରେ ଏଇ ଯେଉଁ ତିନିଟି ସ୍ତରକୁ ନେଇ ଏ ସମଗ୍ର ଭୂମଣ୍ଡଳ, ଏଇ ପୃଥିବୀକୁ ଗଠନ କରାହେଇଛି, ଆମେ ତା ବିଷୟରେ ଜାଣିଲେ। ଏଇ ଯେଉଁ ପିଆଜରେ ଆମେ ଦେଖିଛନ୍ତି, ଏ ପିଆଜର ଯେଉଁ ଗୋଟେ ଗୋଟେ ପାଖୁଡ଼ା ଯେମିତି ଅଛି, ଏ ସ୍ତର ଗୁଡ଼ିକୁ ସେମିତି ଏ ପୃଥିବୀକୁ ସମଗ୍ର ପିଆଜ ଭଳିଆ ବିଭିନ୍ନ ପାଖୁଡ଼ାରେ ଏ ସ୍ତର ଗୁଡ଼ିକ ଘେରି ରହିଛନ୍ତି। ବର୍ତ୍ତମାନ ମୁଁ ଏଇ ଯେଉଁ ଭାଗ କରିଛି, ବର୍ତ୍ତମାନ ତାକୁ ଯେଉଁ କାଟିଛି, ଏ ପୃଥିବୀଟାକୁ ଗୋଟେ ସାଇଡ଼କୁ ଏଇ ଯେଉଁ ଆକୃତିଟା କାଟିକି ଯେଉଁ ଦେଖେଇଛି, ଠିକ୍ ସେଇଭଳି ଏ ପିଆଜଟାକୁ ମଧ୍ୟ ମୁଁ କାଟିଛି। ଏ କାଟିଲା ପରେ ଆମେ ବର୍ତ୍ତମାନ ଦେଖିବା, ଏଇଟା ହେଉଛି ଭୂତ୍ୱକ, ମଝି ସ୍ତରଟା ଯେଉଁ ରହୁଛି ସେଟା ହେଉଛି ମାଧ୍ୟମଣ୍ଡଳ, ଏବଂ ସର୍ବନିମ୍ନ ସ୍ତରଟି ହେଉଛି କୋର ବା କେନ୍ଦ୍ରମଣ୍ଡଳ ବୋଲି ଏହାକୁ କୁହାଯାଇଛି। ପିଲାମାନେ, ଆଜି ଆମେ ତ ଜାଣିଲେ ବିଭିନ୍ନ କଥା। ତେବେ ଏଇ ଯେଉଁ ଖଣିଜ ସମ୍ପଦ ଆମେ ବର୍ତ୍ତମାନ ପଢ଼ୁଛନ୍ତି ବା ଯେଉଁ ଶିଳାମଣ୍ଡଳ ବିଷୟରେ ପଢ଼ୁଛନ୍ତି, ଏ ଭୂତ୍ୱକ ବିଭିନ୍ନ ଶିଳାରେ ଗଠିତ। ଖଣିଜ ପଦାର୍ଥରେ ଏହା ସୃଷ୍ଟି ହୁଏ। ଶିଳାର ରଙ୍ଗ ଏବଂ ଆକାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଏଇ ଭୂତ୍ୱକ ମୁଖ୍ୟତଃ ତିନି ପ୍ରକାର ଶିଳାରେ ଗଠିତ।
ପ୍ରଥମଟି ହେଲା ଆଗ୍ନେୟ ଶିଳା, ଆଗ୍ନେୟ ଶିଳା, ଆଗ୍ନେୟ ଶିଳା। ଦ୍ୱିତୀୟ ଶିଳାଟି ହେଉଛି ଆମର ସ୍ତରୀଭୂତ ଏବଂ ତୃତୀୟଟି ରୂପାନ୍ତରିତ ଶିଳା। ଦ୍ୱିତୀୟଟି ହେଉଛି ସ୍ତରୀଭୂତ ଶିଳା, ଦ୍ୱିତୀୟଟି ସ୍ତରୀଭୂତ ଶିଳା, ତୃତୀୟଟି ରୂପାନ୍ତରିତ ଶିଳା, ରୂପାନ୍ତରିତ ଶିଳା। ଆଜି ରୂପାନ୍ତରିତ ଶିଳା। ଆଜି ବର୍ତ୍ତମାନ ଆମେ ଯେଉଁ ବିଭିନ୍ନ ସ୍ତର ବିଷୟରେ ବୁଝୁଥିଲେ, ଆଗାମୀ କାଳାଂଶରେ ବା ପରବର୍ତ୍ତୀ କାଳାଂଶରେ ଆମେ ବିଭିନ୍ନ ଆଗ୍ନେୟ ଶିଳା କାହାକୁ କୁହନ୍ତି, ସ୍ତରୀଭୂତ ଶିଳା କାହାକୁ କହନ୍ତି ଏବଂ ରୂପାନ୍ତରିତ ଶିଳା କାହାକୁ କୁହନ୍ତି, ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଯାହା ସବୁ ପଢ଼ିଲେ, ଏଥିପାଇଁ କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ ସବୁ କହିବି। ସେ କେମିତି ପରୀକ୍ଷାରେ ସବୁ ପ୍ରଶ୍ନ ଆସେ, ଯେ ସେଇ ପ୍ରଶ୍ନ ବିଷୟରେ ଆମେ ଜାଣିବା। ପ୍ରଥମେ ଡେସ୍ ପ୍ରଶ୍ନକୁ ଯିବା ଯେ ମାଧ୍ୟମଣ୍ଡଳର ଗଭୀରତା ଡେସ୍ କିମି। ତମ ଦେଖା ହଉନ, ତୁମ ମୋବାଇଲରେ ଦେଖୁଥିବ ଯେ ମାଧ୍ୟମଣ୍ଡଳ ଗଭୀରତା 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ସେଇଭଳି ଭାବରେ କୋର ବା କେନ୍ଦ୍ରମଣ୍ଡଳର ଗଭୀରତା ଏହା ଡେସ୍ କିଲୋମିଟର, ଉତ୍ତର ହେଉଛି 3500 କିଲୋମିଟର। ତେବେ ବର୍ତ୍ତମାନ ପ୍ରଶ୍ନ, ଭୂତ୍ୱକ ମହାସମୁଦ୍ରରେ ଭୂତ୍ୱକର ଗଭୀରତା ଡେସ୍ କିମି ନା 5 କିମି। ସେଇଭଳି ଭାବରେ ମହାଦେଶରେ ଭୂତ୍ୱକର ଗଭୀରତା ଡେସ୍ କିମି ନା 50 କିମି। ସେଇଭଳି ଭାବରେ ପୁଣି ପ୍ରଶ୍ନ ଆସିବ ଯେ ଭୂତ୍ୱକ କେଉଁ କେଉଁ ଶିଳାରେ ଗଠିତ? ସିଲିକା ପ୍ଲସ୍ ଆଲୁମିନିୟମ ଶିଳାରେ ଗଠିତ ବା ତାର ସଂକ୍ଷିପ୍ତ ନାମ ହେଉଛି ସିଆଲ। ଆଉ ଗୋଟେ ପ୍ରଶ୍ନ ଆସିବ, ସୀମାର ଅର୍ଥ କ'ଣ? ସୀମାର ଅର୍ଥ ସିଲିକା ଆଣ୍ଡ ମ୍ୟାଗ୍ନେସିୟମ। ଏଇଭଳି ଭାବରେ ବିଭିନ୍ନ ସଂକ୍ଷିପ୍ତ ପ୍ରଶ୍ନ ଆସିବ, ତମେମାନେ ତାକୁ ସମାଧାନ କରିବ। ଆଉ ବର୍ତ୍ତମାନ ଆମେ ଏ ବିଷୟରେ ସବୁ ଜାଣିଲେ, ଆଗାମୀ କାଳାଂଶରେ ବିଭିନ୍ନ ଶିଳା ବିଷୟରେ ଆମେ ଜାଣିବା। ବର୍ତ୍ତମାନ ସମୟ ହେଇଯାଇଛି, ଆଉ ମୁଁ ବର୍ତ୍ତମାନ ଆଉ ତେବେ ଏଇ ଯେଉଁ ବିଷୟ ଗୁଡ଼ିକୁ ଦେଲି, ଭଲ ଭାବରେ ଘରେ 5 ଥର ପଢ଼ିବ, ପଢ଼ିଲା ପରେ ବୁଝିବ। ଯଦି ତୁମର କିଛି ଶଙ୍କା ଥାଏ, ଏଠାରେ ଟେଲିଫୋନ୍ ନମ୍ବର ଦିଆଯାଇଛି, ତୁମେ ଏଥିରେ ଯଦି ବୁଝି ନ ପାରୁଥିବ ତାହେଲେ ମୋତେ ଏଥିରେ କଣ୍ଟାକ୍ଟ କରିକି ପଚାରି ପାରିବ, ମୁଁ ତୁମକୁ ୟା ବିଷୟରେ ଆଲୋଚନା କରିବି। ତ ନିଶ୍ଚିତ ଭାବରେ ଏ ଯାହା ଯାହା ଯାଉଛି ତାକୁ ଲେଖିବା ଏବଂ ପଢ଼ିବା, ପରବର୍ତ୍ତୀ କାଳରେ ଆମେ ଦେଖିବା। ଆଉ ବର୍ତ୍ତମାନ